ହାଏ, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ସନ୍ଧ୍ୟା ସମୟ ହେଇଛି। ଆଜି ମୁଁ ଇଭିନିଂ ରୁଟିନ୍ରୁ ପୁଣି ଷ୍ଟାର୍ଟ କରିବି। ଚେହେରା ଫ୍ରେଶ୍ ଲାଗୁଛି, ତାମାନେ ବୁଝି ଯାଆନ୍ତୁ ଯେ ମୁଁ ଭଲରେ ଅଛି। ଯଦି ଆପଣମାନେ ଭଲରେ ଅଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ସନ୍ଧ୍ୟା 6:30, 7ଟା ହେଇଗଲାଣି। ମୁଁ ଏଠି ଚା କରୁଛି ହବିଙ୍କ ପାଇଁ। ଏଠି ମୋ ପାଇଁ ପାଣି ଗରମ କରିଛି। ଗରମ ପାଣି ମୁଁ ପିଇ ଆପଣଙ୍କୁ କହିଥିଲି। ଏବେ ତ ଖରା ଦିନ ହେଇଗଲାଣି, ତ ମୁଁ ଉଷୁମ ପାଣି ପିଉଛି। ତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ମଝିରେ ମଝିରେ କଥା ହେବା ବହୁତ ସାରା। ଟେଡି ବିୟର, ଚା ନେନିଅ କେଁ? ଚା ନେନିଅ କେଁ? ତ ମୁଁ ହବିଙ୍କୁ ଚା ଦେଇକି ଏବେ ଆସିଛି ୱାକ୍ କରିବା ପାଇଁ। ତ ଆପଣଙ୍କୁ ଦେଖେଇବି, ମୁଁ ଇଭିନିଂ ୱାକ୍ କରେ, କାହିଁକିନା ମର୍ଣ୍ଣିଂରେ ସୁବିଧା ହୁଏନି, ପୂଜା ପାଠ ସବୁ ଥାଏ, ଗାର୍ଡ଼େନିଂ ଫାର୍ଡ଼େନିଂ, ଗଛରେ ପାଣି ଦେବା, ଏସବୁ କାମ କରେ, ତ ହେଇପାରିନି। ତ ମୁଁ ଇଭିନିଂରେ ୱାକ୍ କରେ। ମଝିରେ ମୁଁ 3 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ୍ ରଖୁଥିଲି, କିନ୍ତୁ ମୁଁ ଟିକେ ଗ୍ୟାପ୍ କରିଦେଇଥିଲି, ଯେଉଁ ମୋର ବିପି ଲୋ ହେଇଥିଲା, ମୋତେ ଭଲ ଲାଗୁନଥିଲା। ତ ଆଜି ମୁଁ ଭାବୁଛି ଯେମିତି ହେଲେ 1 କିଲୋମିଟର କମ୍ପ୍ଲିଟ୍ କରିବି। ଆମେ ସିଲେକ୍ଟ କରିବା ଆଉଟଡୋର୍ ୱାକିଂ। ଏବେ ଆମର ଷ୍ଟେପ୍ କାଉଣ୍ଟ ଚାଲୁ ହେଇଗଲା, ମାନେ ଷ୍ଟାର୍ଟ ହେଇଗଲା। ତ ମୁଁ 1 କିଲୋମିଟର ଚାଲିକି ଆସୁଛି, ତାପରେ ଆପଣଙ୍କ ସହିତ କଥା ହେବି। ତ ଏଇଟା ଅଛି ମୁଁ ବାହାରେ, ପୁରା ଏକଦମ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଚାଲୁଛି, ବହୁତ ଭଲ ଲାଗୁଛି। ମାନେ ଏଇଠୁ ନେଇକି ସେଇ ଏଣ୍ଡ ପର୍ଯ୍ୟନ୍ତ ଯେତିକି ସ୍ପେସ୍ ରହିବ, ମୁଁ ପୁରା ପୁରା ବହୁତ ଜୋର ଜୋରରେ, ପୁରା ସ୍ପିଡ଼ରେ ଚାଲେ। ଏମିତି ମଟକି ମଟକିକି ଚାଲେନି, ପୁରା ସ୍ପିଡ଼ ଚାଲେ, ଏମିତି ଥକା ଲାଗିବ ପୁରା, ଆଉ ପୁରା ଆପଣଙ୍କର ବଡ଼ିଟା ଏକ୍ସରସାଇଜ୍ ହେବ, ସେଇ ହିସାବରେ ୱାକ୍ କରେ। ତ ମୁଁ ଏବେ ଆରମ୍ଭ କରିଦେବି। ସେଇଠି ଷ୍ଟେପ୍ କାଉଣ୍ଟ ଆରମ୍ଭ ହେଇଗଲାଣି। ତାପରେ ଆପଣଙ୍କୁ ଦେଖେଇବି ପୁଣି ଆମେ ଡିନର୍ ଫିନର୍ ସବୁ, ଆପଣଙ୍କୁ ଡାଏଟ୍ ମୋର ଦେଖେଇବି ଆପଣଙ୍କୁ। ତ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ୱାକ୍ କରିକି ଆସିଗଲି। ଝାଳ, ପୁରା ଥକି ପଡ଼ିଲି। 1 କିଲୋମିଟର ହିଁ ଚାଲିଛି, ଏତିକିରେ ଏତିକି ଥକିଲି। ଟଚ୍ ଛାଡ଼ିଗଲେ ଏଇ ପ୍ରୋବ୍ଲେମ୍ ହୁଏ। ଦେଖିବା କେତେ ମିନିଟ୍ ହେଇଛି, କେତେ ଷ୍ଟେପ୍ ହେଇଛି। ତ ମୋତେ ବହୁତ ଗରମ ଲାଗିଲାଣି। ଏବେ ଯାଇକି ପ୍ରଥମେ ଟିକେ ବସିକି ରେଷ୍ଟ କରିବି। ଟିକେ ଝାଳ ଶୁଖିଗଲା ପରେ ପାଣି ପିଇବି। ପାଣି ମୋର ଲାଷ୍ଟ 2 ଗ୍ଲାସ୍ ଆହୁରି ବାକି ଅଛି। ପାଣି ପିଇକି ତାପରେ ଟିକେ ଆହୁରି ରେଷ୍ଟ କରିବି। ତାପରେ କ'ଣ ଗୋଟେ ଖାଇକି ତାପରେ ମୋର ଡେଟକ୍ସ ୱାଟର୍ ଯେଉଁଟା ପିଉଛି ରାତିରେ, ସେଇଟା ପିଇବି। ଆପଣଙ୍କ ସହିତ ନିହାତି ସେୟାର କରିବି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କଥା ହେବା ପୁଣି। ମୁଁ 20 ମିନିଟ୍ ୱାକ୍ କରିଛି, ଦେଖନ୍ତୁ। ଆଉ 20 ମିନିଟ୍ରେ ଆମର, ସରି, କେତେ ମାତ୍ର 45 କ୍ୟାଲୋରି ବର୍ନ ହେଇଛି। ଆଉ ଯେଉଁ 1.33 କିଲୋମିଟର ମୁଁ ୱାକ୍ କରିଛି। ତ ଷ୍ଟେପ୍ ଆମର ଅଛି 2053 ଷ୍ଟେପ୍। ଏତିକି ମୋ ପାଇଁ ଇନଫ୍। ଏତିକିରେ ମୁଁ ପୁରା ଟାୟାର୍ଡ଼ ହେଇଗଲି। ତ ବାକି ତକ ଦେଖିବା ଧୀରେ ଧୀରେ କରି। ଆକ୍ଚୁଆଲି ମାନେ ୱାର୍କଆଉଟ୍ ଫାର୍କଆଉଟ୍ ଧୀରେ ଧୀରେ କରି ହିଁ କରିବା କଥା, ନହେଲେ ଅଧିକ ଯଦି ମୁଁ ଗୋଟେ ଦିନରେ ସବୁ କରିବା ପାଇଁ ଚେଷ୍ଟା କରିବି, ତାହେଲେ କ'ଣ ହେବ, ମୋର ଥକି ପଡ଼ିବି, ହାତ ଗୋଡ଼ ସବୁ ପେନ୍ ହେବ। ସେଥିପାଇଁ ଧୀରେ ଧୀରେ କରିକି ଆରମ୍ଭ କରୁଛି। ତ ମୁଁ ଟିକେ ରେଷ୍ଟ କଲି, ପାଣି ପିଇଲି। ଏବେ ଆସିଯାଇଛି କିଚେନ୍କୁ। କିଚେନ୍ରେ ହବିଙ୍କ ପାଇଁ ଖାଇବା ଗରମ କରିକି ତାଙ୍କୁ ଦେବି। ମୁଁ ଖାଇବି ଡାଲିର ସୁପ୍। ଆପଣଙ୍କୁ ଦେଖେଇବି କେମିତି ଡାଲିର ସୁପ୍ ମୁଁ ଖାଏ। ତାପରେ ମୁଁ ଆଜି କ୍ଷୀର ପିଇବିନି, କାହିଁକିନା ମୁଁ ଦ୍ୱିପହର ଟାଇମ୍ରେ ଦହି ଖାଇଥିଲି, ତ ମୋତେ କ୍ଷୀର ଦରକାର ପଡ଼ିବନି। ଡାଲିର ସୁପ୍ ପିଇବି, ତାପରେ ମୁଁ ଡେଟକ୍ସ ୱାଟର୍ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ବାକି ସବୁ କାମ। ତ ଯେଉଁ ଡାଲିର ସୁପ୍ କଥା କହୁଛି, ଆକ୍ଚୁଆଲି ସକାଳର ଏତିକି ଡାଲି ଥିଲା। ଏଇ ଡାଲିକୁ ମୁଁ ଗୋଟେ ଗିନାରେ ନେଇଗଲି, ଇକ୍ୱାଲ୍ କ୍ୱାଣ୍ଟିଟିର ପାଣି ଦେଇଦେଲି, ତାକୁ ଭଲ ଭାବରେ ମ୍ୟାଶ୍ କରିନେବି, ତାକୁ ଉଷୁମ କରିନେବି। ତା ଦେହରେ ଟିକେ ଗୋଲମରିଚ ପାଉଡ଼ର ପକାଇଦେବି, ତାକୁ ପିଇବି। ନର୍ମାଲି ଏଇଟା ଗୋଟେ ଡାଲି ହିଁ, ଅଧିକ ଖାଲି ମୁଁ ପାଣି ଆଡ଼୍ କରିଛି। ଯଦି ମୋତେ ରୁଟି ଖାଇବାର ଥାନ୍ତା, ତାହେଲେ ମୁଁ ଭୋକ ଲାଗିଥାନ୍ତା, ମୁଁ ଗୋଟେ ରୁଟିରେ ଏଇ ଡାଲିକୁ ଖାଇଥାନ୍ତି ଆଉ ସୁପ୍ ତାକୁ ବନେଇ ନଥାନ୍ତି ଏମିତି ସୁପ୍ ଟାଇପ୍ର। ତ ଭୋକ ଉପରେ ମୋର ଡିପେଣ୍ଡ କରୁଛି ମୁଁ କେତେ ଖାଇବି।
ଏଠି ମୁଁ ଶାଗୁ ସୋକ୍ କରୁଛି। ବହୁତ ଜଣ ମୋତେ ପଚାରନ୍ତି, ଯେଉଁ ବ୍ରେକଫାଷ୍ଟ ପାଇଁ ଆପଣ ଶାଗୁ ବନାନ୍ତି, ସେଟା କେମିତି ଲଟପଟ ନ ହେବ, ମାନେ ଚିପକିବ ନାହିଁ ପରସ୍ପର ସହିତ, କେମିତି କରନ୍ତି? ତ ମୁଁ ଯେତିକି ଶାଗୁରେ ସେତିକି ପାଣି ଆଡ଼୍ କରି ତାକୁ ପ୍ରଥମେ ଧୋଇ ନିଏ। ଦେଖନ୍ତୁ, ସେତିକି ପାଣି ହିଁ ଦେଉଛି ଆଉ ତାକୁ ରାତି ସାରା ଏମିତି ସୋକ୍ କରିଦିଏ, ସୋ that ଯେତେବେଳେ ମୁଁ ସକାଳୁ ବନାଏ ସେଟା ଆଉ ମାନେ ଏମିତି ଲଟପଟ ହୁଏନି, ପୁରା ଏକଦମ ଖିଲା ଖିଲା ଶାଗୁ ହେଇଥାଏ। ସେଠି ହବିଙ୍କ ମଧ୍ୟ ଖାଇବା ଗରମ କରିଦେଉଛି। ତ ଏବେ ହବିଙ୍କୁ ଖାଇବା ପାଇଁ ଦେଇକି ଆସିଛି। ମୁଁ ବି ମୋର ଯେଉଁ ଖାଇନେବି ସୁପ୍ ଯାହାକୁ କହୁଛି, ଡାଲିଟା ହିଁ। ତାପରେ ଚା ବନେଇବା। ତ ମୁଁ ଖାଇକି ସାଙ୍ଗେ ସାଙ୍ଗେ ଆସୁଛି, ହେଲା। ତ ଏବେ ବନେଇବା ଆମର ଡେଟକ୍ସ ଟି। ଫୁଲ୍ କପ୍ ପାଣି ନେଇଛି ଏ କପ୍ରେ। କପ୍ଟା ୟେଲୋ ଦେଖାଯାଉଛି, ଜଜ୍ କରିବେନି, କାହିଁକିନା ଏଥିରେ ମୁଁ ସବୁବେଳେ ୟେଲୋ ଟି ପିଏ ଆଉ ପ୍ଲାଷ୍ଟିକ୍ ମଗ୍ଟା ସେଇଥିପାଇଁ, ସରି, କପ୍ଟା ସେଇଥିପାଇଁ ଏଇଟା ୟେଲୋ ହେଇଯାଇଛି। ଏଇଠି ମୁଁ ନେଉଛି 4ରୁ 5ଟି ଲବଙ୍ଗ। ଏଇଥିରେ ପାଣିରେ ଫୁଟିବା ପାଇଁ ଛାଡ଼ିଦେବା, ପୁରା ବଏଲ୍ ଯେମିତି ଆସିବ। ଗୋଟେ ବଡ଼ ଚାମଚ ପାନମଧୁରୀ ନେଇଛି। ଏଇସବୁର କ'ଣ ସବୁ ବେନିଫିଟ୍ସ ଆପଣଙ୍କୁ ବହୁତ ଗୁଡ଼ାଏ ଭିଡ଼ିଓରେ କହିଛି, ତ ଏବେ କହିବାର ନାହିଁ। ୟାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଅଧ ଚାମଚ ମୁଁ ନେଇଛି ଦାଲଚିନିର ପାଉଡ଼ର। ଦାଲଚିନିର ପାଉଡ଼ରର ୟୁଜ୍ ବିଷୟରେ ଆପଣମାନଙ୍କୁ ବହୁତ ଥର କହିଛି, କହିବି ବୋଲି କେମିତି କନଜ୍ୟୁମ୍ କରିବେ, ତ ଆଜି କହିଦେଉଛି। ୟାକୁ ପୁରା ଭଲ ଭାବରେ ଗୋଟେ ଭଲ ବଏଲ୍ ଆସିବା ପାଇଁ ଛାଡ଼ିଦେବି। ଯେମିତି ଏଇଟା ପୁରା ହାଫ୍ କପ୍ରୁ ଟିକେ ଅଧିକ ରହିବ, ସେ ପର୍ଯ୍ୟନ୍ତ ୟାକୁ ବଏଲ୍ ହେବା ପାଇଁ ଛାଡ଼ିବି। ଫୁଲ୍ କପ୍ ରହିବନି। ସବୁ ଯାହା ବି ଏଇସବୁ ଇନଗ୍ରିଡ଼ିଏଣ୍ଟସର ଏକ୍ସଟ୍ରାକ୍ଟ ତକ ଏଇ ଚାରେ ଆସିଯିବ। ପୁରା ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ବହୁତ ହି ଭଲ ବାସ୍ନା କରୁଛି, ପୁରା କିଚେନ୍ ହିଁ ବାସ୍ନା କରିଯାଉଛି। ଗୋଟେ ଆଚାରୀ ସ୍ମେଲ୍ ଆସୁଛି, ପୁରା ଏମିତି ଲାଗୁଛି ଯେମିତି ଘରେ ଆଚାର ତିଆରି ହେଉଛି।
ତ ଏଠି ବଏଲ୍ ହେଉଛି ମୋର fat cutter drink for night only. ଆହୁରି ଏଇଟା ଆହୁରି ଟିକେ କମ୍ ହେବା ପର୍ଯ୍ୟନ୍ତ, ମାନେ ହାଫ୍ କପ୍ରୁ ଟିକେ ଅଧିକ ହେବା ପର୍ଯ୍ୟନ୍ତ ମୁଁ ୟାକୁ ବଏଲ୍ କରିବା ପାଇଁ ଛାଡ଼ିଦେବି। ତାପରେ ୟାକୁ ଛାଣିନେବି। ଆଉ ଏଇଟା ଯେତେବେଳେ ଟିକେ ଉଷୁମ ଉଷୁମ ରହିବ, ସେଇ ଟାଇମ୍ରେ ହିଁ ପିଇବି, ପୁରା ଗରମ ପିଇବିନି। ଏଇଟା ଏକ୍ସଟ୍ରିମ୍ ଗରମ ଫ୍ୟାଟ୍ କଟର ଡ୍ରିଙ୍କ। ତ ଉଷୁମ
ଯେତିକି କ୍ୱାଣ୍ଟିଟି ମୋର ଦରକାର ସେତିକି ହେଇଗଲାଣି। କଲର୍ ବି ଚାର ଚେଞ୍ଜ ହେଇଗଲାଣି, ସବୁ ତକ ଏକ୍ସଟ୍ରାକ୍ଟ ଏଥିରେ ଆସିଯାଇଛି। ଏବେ ୟାକୁ ଛାଣି ନେବି। ଛାଣିବା ପୂର୍ବରୁ ଏଥିରେ ଅଧ ଚାମଚ ହଳଦୀ ଆଡ଼୍ କଲି। ହଳଦୀ ନିହାତି ଆଡ଼୍ କରିବେ, ଆପଣ ସ୍କିପ୍ କରିପାରିବେନି। ଯେଉଁମାନେ ହଳଦୀ ମୁହଁରେ ଲଗାଉନାହାନ୍ତି ସେମାନେ ଖାଆନ୍ତୁ, ଖାଇ ତ ପାରିବେ ନା। ମୁହଁରେ ଯେଉଁ ରିଆକ୍ସନ୍ ହେଉଛି, ଖାଇଲେ ତ ରିଆକ୍ସନ୍ ହେବନି ନା। ନିହାତି ଖାଆନ୍ତୁ, ବହୁତ ବେନିଫିସିଆଲ୍ ହଳଦୀ। ଆଉ ବିଫୋର୍ ସ୍ଲିପ୍ ତ ନିହାତି ଦରକାର ବି। ସେଟାକୁ ଛାଣି ନେବି। ଏଇସବୁ ଯେଉଁଟା ଚା ଛଣାରେ ରହିଲା ତାକୁ ଫୋପାଡ଼ି ଦିଏ, ମୋର ନେକ୍ସଟ ୟୁଜ୍ ହୁଏନି। ଲବଙ୍ଗ ତକ ୟୁଜ୍ ହୁଏ କେଉଁ କେଉଁ ମସଲାରେ, କିନ୍ତୁ ସବୁ ମସଲାରେ ହୁଏନି ବୋଲିକି ମୁଁ ତାକୁ ଫୋପାଡ଼ି ଦିଏ ବେଳେବେଳେ। ତ ଏଇଟା ଏବେ ଉଷୁମ ହେବା ପାଇଁ ସାଇଡ଼୍ରେ ରଖିଦେବି, ପୁରା ଗରମ ପିଇପାରିବାନି। ଆଉ ଏଇଟା ଓନ୍ଲି ରାତି ହିଁ ପିଇବେ। ଯେ ପର୍ଯ୍ୟନ୍ତ ସେଇଟା ଥଣ୍ଡା ହେବ ଟିକେ, ମୁଁ ଏଠି ମୋର ସ୍କିନ୍ କେୟାର କରିନିଏ, କାହିଁକିନା ଏବେ ଶୋଇବା ପାଇଁ ଯିବି। ମୁଁ ଫେସ୍କୁ ୱାଶ୍ କରିଛି ମାମା ଆର୍ଥର ଟି ଟ୍ରି ଫେସ୍ ୱାଶ୍ରେ। ଏବେ ମୁଁ ମାମା ଆର୍ଥର ସେରମ୍ ଆପ୍ଲାଏ କରୁଛି। କେଉଁ ସେରମ୍ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି, ବହୁତ ଥର କହିସାରିଲିଣି। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ସେଇ ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ। ସେରମ୍ର ଫେସ୍ ପାଇଁ କ'ଣ ଦରକାର, ସେରମ୍ ଲଗେଇବା କଥା କି ନୁହଁ, ସେରମ୍ ଲଗେଇଲେ କ'ଣ ହୁଏ ଫେସ୍ରେ, ସେ ସବୁ ବିଷୟରେ ପୁରା ଡିଟେଲ୍ସରେ କହିଛି। କେଉଁ ସେରମ୍ କିଣିବେ ସେଇ କଥା ବି କହିଛି। ତ ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓ, ୟାର ପୂର୍ବ ଭିଡ଼ିଓଟା ଆପଣ ଯଦି ଦେଖିନାହାନ୍ତି, ଯାଇକି ଏବେ ହିଁ ଦେଖିନିଅନ୍ତୁ। ତା'ର ଭିଡ଼ିଓ ଏଣ୍ଡରେ ତା'ର ଲିଙ୍କ୍ ବି ଆପଣଙ୍କୁ ମିଳିଯିବ। ଲିପ୍ସକୁ ବି ମଇଶ୍ଚରାଇଜ୍ କରିବା ନିହାତି ଦରକାର, କିନ୍ତୁ ମୁଁ କହିବି ଯେ ଏବେ ମୁଁ ଲିପ୍ସ ମଇଶ୍ଚରାଇଜ୍ କରିକି କିଛି ଫାଇଦା ନାହିଁ, କାହିଁକିନା ୟା ପରେ ମୋତେ ବ୍ରସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ପିମ୍ପଲ୍ ନା ଗରମରୁ ଦୁଇ ଚାରିଟା ବଏଲ୍ ବାହାରି ଯାଇଛି। ଏବେ ଏଠି ମୁଁ ଲଗାଉଛି ବାବାଙ୍କ ବିଭୂତି ଆଉ ତାକୁ ଖାଉଛି ମଧ୍ୟ, କାହିଁକିନା ମୋର ଏଇଟା ଗୋଟେ ଅଭ୍ୟାସ। ତାକୁ ଖାଇନିଏ ଟିକେ ବାବାଙ୍କ ବିଭୂତି ଲଗେଇ ସାରିଲା ପରେ। ଆଉ
ମୋତେ ଭଲ ଲାଗେ। ମୁଁ ଭୁଲିଯାଏ ନା, ସକାଳେ ବେଳେବେଳେ ଭୁଲିଯାଏ, ତ ରାତିରେ ଶୋଇବା ପୂର୍ବରୁ ଟିକେ ଖାଇବି ନିଏ, ଟିକେ ଲଗେଇବି ନିଏ, ହସିବେନି ମୋ ଉପରେ। ଏଇ ଭିତରେ ମୋର ଦେଖନ୍ତୁ ଚାଟା ବି ଅଳ୍ପ ଥଣ୍ଡା ହେଇଗଲାଣି, ତ ୟାକୁ ମୁଁ ସିପ୍ ସିପ୍ କରି ପିଇ ନେଉଛି। ଟେଷ୍ଟରେ ଏତିକି ଟେଷ୍ଟି ଲାଗିବନି, ସ୍ମେଲ୍ଟା ଓନ୍ଲି ଭଲ ଲାଗେ। ହନି ପକାଇଲେ ଏଇଟା ବହୁତ ଟେଷ୍ଟି ଲାଗେ, କିନ୍ତୁ ହନି ଆପଣ ଏଇଟା ଯଦି ଶୀତ ଦିନରେ ପିଉଛନ୍ତି ତାହେଲେ ହନି ପକାଇ ପାରିବେ। ହନିଟା ସବୁବେଳେ ଭଲ ନୁହଁ, ତ ନର୍ମାଲ୍ ଏମିତି ହିଁ ପିଇଲେ ଏଇଟା ହେଲ୍ଥ ପାଇଁ ଭଲ। ବହୁତ ହି ଗରମ ଜିନିଷ, ଯଦି ଆପଣଙ୍କର ଗରମ ଦେହ, ଆପଣଙ୍କର ଯଦି ଗରମ ଜିନିଷ ଖାଇଲେ ମୁହଁରେ କିଛି ପିମ୍ପଲ୍ ଟାଇପ୍ର ଗରମରୁ ବାହାରୁଛି କି ନାକ ଆପଣଙ୍କର ନାକରେ ନାକ ଗରମ ହେଇକି ଯେଉଁ ନାକରେ ରକ୍ତ ପଡ଼େ ନା, ସେଇଟା ହେଉଛି, ତାହେଲେ ଆପଣ ନେକ୍ସଟ ମର୍ଣ୍ଣିଂ ଅଧିକ ଗାଧାନ୍ତୁ, ମୁଣ୍ଡରେ ପାଣି ଦେଇକି ଭଲସେ ଗାଧାନ୍ତୁ, ପେଟରେ ପାଣି ଚୁପୁଡ଼ିକି ଗାଧାନ୍ତୁ, ତ ଆପଣଙ୍କୁ ଗରମ ହେବନି। କିନ୍ତୁ ଏଥିରେ ୱେଟ୍ ଲସ୍ ବହୁତ ଶୀଘ୍ର ହେଇଯାଏ, ଚର୍ବି ତକ ପୁରା ତରଳି ଯାଏ ଏଥିରେ। ବାହାଘର ପୂର୍ବରୁ ମୁଁ ଥିଲି 52 kg କି 53 kg, ଏବେ ମୁଁ ହେଇଯାଇଛି 62 kg 5 ବର୍ଷରେ। ତ ୱେଟ୍ ଲସ୍ ତ ମୋତେ କରିବାର ହିଁ ଅଛି ଯେମିତି ହେଲେ। ଆଗରୁ କ'ଣ ଥିଲି ଗୋଟେ ଫଟୋ ଲଗାଇ ଦେଉଛନ୍ତି, ଆପଣ ଦେଖନ୍ତୁ। ଲାଷ୍ଟକୁ ଟେଷ୍ଟ ଭଲ ଲାଗିଲାନି, କାହିଁକିନା ହଳଦୀର ପାଉଡ଼ର ମୁହଁକୁ ଆସିଲା ଆଉ ମୋର ଦାନ୍ତ ଜିଭ ସବୁତକ ପୁରା ହଳଦିଆ ହେଇଯାଇଛି। ଦେଖନ୍ତୁ, ମୋତେ ବ୍ରସ୍ କରିବାକୁ ପଡ଼ିବ। ଏଇଟା ମୁଁ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଶୋଇବା ପାଇଁ ଯିବି। ଆପଣ ଯଦି ଲଞ୍ଚ ହେଭି କରିଛନ୍ତି, ତା'ର 2 ଘଣ୍ଟା ପରେ ଏଇ ଚା ପିଅନ୍ତୁ। ତ ଇଏ ଥିଲା ଆଜିର ମୋର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।